ଉତ୍ତରକାଶୀ ଟନେଲ ଭିତରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଜୋରଦାର ହୋଇଛି ରେସ୍କ୍ୟୁ ଅପରେସନ। ଉଦ୍ଧାରକାରୀ ଟିମ୍ଙ୍କ ଅନୁମାନ, ଆଉ 30ରୁ 40 ଘଣ୍ଟା ମଧ୍ୟରେ ସମସ୍ତ 41 ଶ୍ରମିକଙ୍କୁ ସୁରକ୍ଷିତ ବାହାର କରାଯିବ। ଗତକାଲି ଟନେଲ ଭିତରୁ ଫସି ରହିଥିବା ଶ୍ରମିକଙ୍କ ପ୍ରଥମ ଭିଡିଓ ଫଟୋ ଆସିବା ପରେ ନୂଆ ଆଶା ସଞ୍ଚାର ହୋଇଛି। ଶ୍ରମିକଙ୍କୁ ଠାବ କରିବା ପାଇଁ ଧ୍ୱଂସାବଶେଷ ମଧ୍ୟରେ ଏକ 6 ଇଞ୍ଚର ପାଇପ୍ ପଶାଯାଇଥିଲା। ଏହା ସଫଳ ହେବା ପରେ ଶ୍ରମିକଙ୍କ ସ୍ଥିତି ପରଖିବା ପାଇଁ ପାଇପ୍ ମଧ୍ୟରେ ପଠାଯାଇଥିଲା ଏଣ୍ଡୋସ୍କୋପି କ୍ୟାମେରା। କ୍ୟାମେରାରୁ ଶ୍ରମିକଙ୍କ ଅବସ୍ଥିତି ଓ ସେମାନଙ୍କ ଅବସ୍ଥା ସମ୍ପର୍କରେ ସୂଚନା ମିଳିପାରିଥିଲା। 6 ଇଞ୍ଚ ମୋଟେଇର ପାଇପ୍ରେ ସେମାନଙ୍କୁ ରନ୍ଧା ଖାଦ୍ୟ ଭାବେ ଖେଚୁଡ଼ି, ଫଳ ଆଦିକୁ ପ୍ଲାଷ୍ଟିକ୍ ବୋତଲରେ ଭର୍ତ୍ତି କରି ପଠାଯାଉଛି। ଟନେଲ ମଧ୍ୟରୁ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ତିନି ପଟୁ ଡ୍ରିଲିଂ କାମ ଜୋରଦାର ଚାଲିଛି। ଯେଉଁଠି ଶ୍ରମିକମାନେ ଫସିଛନ୍ତି, ତାର ବାମ ଓ ଡାହାଣ ପଟୁ ଡ୍ରିଲିଂ କରାଯାଉଛି। ତା ସହିତ ଉପରୁ ମଧ୍ୟ ହୋଲ୍ କରାଯାଇ ଯେକୌଣସି ମତେ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ହୋଇଛି ଯୋଜନା। ସେପଟେ ରେସ୍କ୍ୟୁ ଓ ରିଲିଫ୍ ଅପରେସନ ସମ୍ପର୍କରେ ଅଧିକ ଅତିରଞ୍ଜିତ କରି ଖବର ପ୍ରସାରଣ ନ କରିବାକୁ ଟିଭି ଚ୍ୟାନେଲଗୁଡ଼ିକୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଉତ୍ତରାଖଣ୍ଡ ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ବିଶ୍ୱାଳ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ କ'ଣ ରହୁଛି?
ନମସ୍କାର। ବର୍ତ୍ତମାନ ତ ରାସ୍ତାଟା ପୁରା କାଲି କ୍ଲିୟର ହେଇଯାଇଛି ଉପରକୁ ଭର୍ଟିକାଲ ଡ୍ରିଲିଂ କରିବା ପାଇଁ। ଆଜି ମେସିନ ଉପରକୁ ଯିବ, ସେଟା ଚାଲୁ କରାହବ। ମେସିନ ଇନଷ୍ଟଲ ହବ, ସନ୍ଧ୍ୟା ସୁଦ୍ଧା ହେଇଯିବ। ଆଉ ଏପଟରେ 5 ନମ୍ବର ପାଇପ୍ ପୁରା ଯାଇପାରୁନି, ସେଟା ଅଗର ମେସିନକୁ ପୁଣି ବନ୍ଦ କରିଦିଆ ହେଇଥିଲା ରାତିରେ, ଏବେ ପୁଣି ଚାଲୁ ହବ।
ଆଜ୍ଞା, ସୁଧା ବିଶ୍ୱାଳ, ଆହୁରି କୁହାଯାଉଛି 30ରୁ 40 ଘଣ୍ଟା ମଧ୍ୟରେ ସୁରକ୍ଷିତ ଶ୍ରମିକଙ୍କୁ ବାହାର କରାଯିବ, ଅର୍ଥାତ୍ ଆହୁରି 3 ଦିନ ଆଟଲିଷ୍ଟ ଆମେ କାଉଣ୍ଟ କରିବା।
ହଁ ମ୍ୟାଡ଼ାମ, 3 ଦିନ ତ ନିହାତି ଲାଗିବ, ଯେତେ ଯାହା କଲେ।
ସମସ୍ତଙ୍କ ଅବସ୍ଥା କିନ୍ତୁ ବର୍ତ୍ତମାନ ଠିକ ରହିଛି?
ଠିକ ଅଛି, ସମସ୍ତେ ଠିକ ଅଛନ୍ତି। ଏପର୍ଯ୍ୟନ୍ତ କିଛି ଦୁଃଖ ଖବର ନାହିଁ, ସମସ୍ତେ ଠିକ ଅଛନ୍ତି। ମୋରାଲ ବି ଫିଟ୍ ଅଛି, ଏବେ ଖାଇବାକୁ ଠିକ ଦିଆଯାଉଛି।
ଦୂରତା ଟିକେ କମି କମି ଯାଉଛି। ବର୍ତ୍ତମାନ 100 ମିଟରରୁ ବି କମ ଦୂରତାରେ ବର୍ତ୍ତମାନ ରହିଛନ୍ତି ସେମାନେ।
ହଁ, 70-72 ଭିତରେ ଅଛନ୍ତି ଏବେ।
ଆଉ କ'ଣ ସବୁ ପ୍ଲାନିଂ ଆଜି ପାଇଁ କରାଯାଇଛି? ଆଉ କ'ଣ ସବୁ ଟେକ୍ନୋଲୋଜି ଆଜି?
ପ୍ଲାନିଂ ହଉଛି vertical drilling.
Okay, vertical drill ପାଇଁ ସବୁ ପ୍ରକାରର ବ୍ୟବସ୍ଥା ସରିଛି?
ସବୁ ସରିଛି। ଆଜି ଇଏ ମେସିନାରୀକୁ ଉପରକୁ ପଠାଯିବ, ଉପରକୁ ପଠାଗଲା ପରେ ଷ୍ଟାର୍ଟ ହବ। ରାସ୍ତା, ଇଲେକ୍ଟ୍ରିକ ପାଇ, ପାନି ପାଇପ୍ ଲାଇନ ସମସ୍ତ ରେଡି ହେଇଯାଇଛି।
ଓକେ, କୋଉ ପଟୁ ଇଏ ଭର୍ଟିକାଲ ଡ୍ରିଲ୍ କରାଯିବ?
ଉପରୁ କରାହବ, 120 ମିଟର ଉପରୁ।
ଓକେ, ତା କରିବା ଦ୍ୱାରା ଇଜିଲି ଏମାନେ ବାହାରକୁ ବାହାରି ଆସିପାରିବେ?
ହଁ, ଆରାମସେ। ପାଇଲଟ ହୋଲଟା ଯଦି କ୍ଲିୟର ହେଇଗଲା ପ୍ରଥମେ, ତାପରେ 1 ମିଟର ଟନେଲ ହୋଲ କରାହେଇକି ଉପରକୁ ଲିଫ୍ଟ କରାହବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଉତ୍ତରାଖଣ୍ଡ ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।